ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମାୟାବିନୀ ପ୍ରେମିକାର ଦ୍ୱିତୀୟ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ ରେ ବିବାହିତ ପୁରୁଷ ଅନ୍ୟ ସ୍ତ୍ରୀ ସହ ଫେରାର ଖବର ବି ପ୍ରତିଦିନ ଦେଖି ଦେଖି ରୋଜି ମନରେ ଅନାବନା ବୁଡ଼ିଆଣି ଜାଲ ସବୁ ଗୁଡ଼େଇ ହେଇଯାଉଥିଲା। ରୋଜି ସନ୍ତୋଷଙ୍କ ଚରିତ୍ରକୁ ସନ୍ଦେହ କରୁନଥିଲା, କିନ୍ତୁ ସେ ମାୟାବିନୀର ଲେଖା ସବୁ ତା ମୁଣ୍ଡରୁ ଯାଉନଥିଲା। କେମିତି ଏମିତି ଗୋଟେ ନାରୀ ପରପୁରୁଷକୁ ଲେଖିପାରେ? ସ୍ୱାମୀକୁ ଛାଡ଼ି କ'ଣ ପରପୁରୁଷ ପାଖରେ ଖୁସିରେ ରହିପାରିବ? ଯେଉଁ ନାରୀ ସ୍ୱାମୀ ସହ ବିଶ୍ୱାସୀ ନୁହେଁ, ସେ ଅନ୍ୟ ପୁରୁଷର କେମିତି ହୋଇପାରିବ ଯେ? ଘୃଣାରେ ଜଳୁଥିଲା ରୋଜି। ସନ୍ତୋଷଙ୍କ ଆଡ଼କୁ ଚାହିଁଲା। ଗଭୀର ନିଦରେ ଶୋଇଥିଲେ ସେ। ଏବେ ଚାଲନ୍ତୁ ଆଗକୁ ଶୁଣିବା। ରୋଜି ଉଠିଯାଇ ସନ୍ତୋଷଙ୍କ ମୋବାଇଲ ଆଣି କ'ଣ ସବୁ ଲେଖା ହୋଇଛି ଜାଣିବା ପାଇଁ ମୋବାଇଲ ଓପନ୍ କରିଲା। ପ୍ରଥମେ ନଜର ପଡ଼ିଲା କିଛି ମେସେଜ। ପ୍ରଥମେ ସବୁ ଠିକ୍ଠାକ୍ କଥା ଥିଲା, କିନ୍ତୁ ସେ ଝିଅ କେବଳ ନିଜ ସ୍ୱାମୀ ବିରୁଦ୍ଧରେ କହି ଚାଲୁଥିଲା। କିନ୍ତୁ ସନ୍ତୋଷ ବୁଝାଇ କହୁଥିଲେ, ସେ ତୁମ ସ୍ୱାମୀ, ଘର ପାଇଁ ପରିବାର ପାଇଁ କରୁଛନ୍ତି, ତାଙ୍କୁ ନେଇ ଖୁସିରେ ରୁହ। କିନ୍ତୁ ନାରୀ ଜଣକ ସନ୍ତୋଷଙ୍କ କିଛି କଥା ଶୁଣିବାକୁ ଯେମିତି ନାରାଜ ଥିଲା। ସେ କେବଳ ନିଜ କଥା କହି ଚାଲୁଥିଲା। ସନ୍ତୋଷ କିନ୍ତୁ ନିଜ ଝିଅ ଏବଂ ରୋଜି ବିଷୟରେ ଅନେକ ଭଲ କଥା ଲେଖିଥିଲେ। କିନ୍ତୁ ମାୟାବିନୀ ଜଣକ ନିଜ ସ୍ୱାମୀ ବିରୁଦ୍ଧରେ ଲେଖି ଚାଲୁଥିଲା। ନିଜ ବାପଘର, ଭାଇ ଭାଉଜ କିଏ ଭଲ କିଏ ଖରାପ ଏସବୁ ଲେଖିଥିଲା। ରୋଜିକୁ ବିରକ୍ତ ଲାଗିଲା ଯେ ଏମିତି ଝିଅ ସହ ସନ୍ତୋଷ କେମିତି କଥା ହେଉଥିଲେ। ରୋଜିର ସର୍ବାଙ୍ଗ ଶରୀର ରାଗରେ କମ୍ପୁଥିଲା। ରୋଜି ରାଗରେ ସବୁ ମେସେଜ ଡିଲିଟ୍ କରିଦେଲା। ମୋବାଇଲ ରଖି ରୋଜି ବାହାରକୁ ଆସି ଚୁପଚାପ ବସି ମହାକାଳଙ୍କୁ କହିଲା, ହେ ଭଗବାନ, କ'ଣ ଘଟିବାକୁ ଯାଉଥିଲା ମୋ ସହ? ସନ୍ତୋଷ ଯଦି ସେଇ ଟାଇପ୍ର ପୁଅ ହୋଇଥାନ୍ତେ, ତାହେଲେ ସେ ତ ନିଶ୍ଚୟ ସେ ମାୟାବିନୀ ଜାଲରେ ପଡ଼ିସାରିଥାନ୍ତେ। କିଛି ଏମିତି ନାରୀ ଏବଂ ପୁରୁଷଙ୍କ ପାଇଁ ଆଜି କେତେ ଘର ଭାଙ୍ଗି ଯାଇଛି। ନିଜ ପରିବାର ଛାଡ଼ି ଏମାନଙ୍କର ଅନ୍ୟ ପରିବାର ଉପରେ ନଜର। ରୋଜି ଏମିତି ଅନେକ ଭାବୁ ଭାବୁ ହଜିଗଲା ନିଜ ଅତୀତର କିଛି ମିଠା ସ୍ମୃତିରେ। ରୋଜି ବାପା ମାଆଙ୍କର ଦୁଇ ଝିଅ ଏବଂ ଏକମାତ୍ର ଭାଇରେ ବଡ଼ ଝିଅ। ଛୋଟବେଳୁ ଭଲ ପାଠ ପଢ଼େ, ସବୁଥିରେ ଭଲ କରେ। ଖେଳକୁଦ, ନାଚ ଗୀତ ସବୁଥିରେ ଆଗୁଆ। ରୋଜି କେବଳ ବାପା ମା, ଭାଇ ଭଉଣୀଙ୍କର ନୁହେଁ, ପୂରା ପରିବାରରେ ପ୍ରିୟ ସମସ୍ତଙ୍କର। ମାମୁଁ ଘରଠାରୁ ମାଉସୀ ଘର, ପିଉସୀ ଘର ଯାଏଁ ସମସ୍ତେ ଭଲ ପାଆନ୍ତି ତାକୁ। ବାପା ଯେହେତୁ ଜଣେ ଭଲ ଚାକିରି କରିଥିଲେ, ସେଥିପାଇଁ ରୋଜି ଏବଂ ଭାଇ ଭଉଣୀଙ୍କର ଚଳିବାରେ କିଛି ଅସୁବିଧା ନଥିଲା। ଭଲରେ ଚଳୁଥିଲେ ସମସ୍ତେ। ରୋଜି ଯେତେବେଳେ ବିଟେକ୍ କରୁଥିଲା, ସେହି ସମୟରେ ସନ୍ତୋଷଙ୍କ ସହ ତାର ସାକ୍ଷାତ ହୋଇଥିଲା କଲେଜ କ୍ୟାମ୍ପସରେ। ସାକ୍ଷାତ କିଛି ଏମିତି ଥିଲା। ରୋଜି ବିଟେକ୍ ଶେଷ ବର୍ଷର ଛାତ୍ରୀ ଥିଲା।
ସେଦିନ ଥିଲା କଲେଜର ନ୍ୟୁ କମରଙ୍କ welcome day plus annual function. Senior ହିସାବରେ ରୋଜି ଷ୍ଟେଜ୍ ଆରେଞ୍ଜମେଣ୍ଟ ଦାୟିତ୍ୱରେ ଥାଏ ଏବଂ ହୋଷ୍ଟ କରିବା କାମ ଥିଲା ରୋଜିର। ରୋଜି ଦେଖିବା ପାଇଁ ତୋଫା ଗୋରା ନହେଲେ ବି ଗହମୀ ବର୍ଣ୍ଣର, ଚାନ୍ଦ ଭଳି ଗୋଲ ମୁହଁ, ହସ ହସ ଚେହେରା, ସବୁବେଳେ ମୁହଁରେ ହସ ଖେଳୁଥିବ। ଆଖି ଦୁଇଟି ଟଣା ଟଣା, ଖୁବ୍ ସୁନ୍ଦର ଆଖି। ଆଖି ଦୁଇଟିର ମତୁଆଲା ଚାହାଣି ସହଜରେ କାହାକୁ ଆକୃଷ୍ଟ କରିନେବାର କ୍ଷମତା ଥିଲା। ବେଶୀ ଉଚ୍ଚତା ନଥିଲେ ବି ଉଚ୍ଚତା 5 ଫୁଟ 3 ଇଞ୍ଚର। ମୁହଁଠାରୁ ଗୋଡ଼ ହାତ ଗୋରା, ଫିଗର 30 26 34, ସରୁ ଅଣ୍ଟାରେ ଶାଢ଼ୀ ଖୁବ୍ ମନଲୋଭା ଲାଗୁଥିଲା। ଡିପ୍ ରାନୀ କଲର୍ ଜରି ୱାର୍କ ବର୍ଡ଼ର ଥିବା ଶାଢ଼ୀରେ ସ୍ଲିଭଲେସ୍ ଡିପ୍ ନେକ୍ ବ୍ଲାଉଜରେ ରୋଜିର ଗୋରା ଗୋରା ପିଠି ବହୁତ ସୁନ୍ଦର ଲାଗୁଥିଲା। ସାଙ୍ଗ ଲିପିକା ଏବଂ ମଧୁମିତା ରୋଜିକୁ କହିଲେ, ରୋଜି, ଆଜି କିଏ ଗୋଟେ ଫସିବ ନିଶ୍ଚୟ। ରୋଜି ହସିଦେଇ କହିଲା, ଧେତ୍, ସମସ୍ତେ ତ ପ୍ୟାକ୍, ଆଉ କିଏ ବାକି ଅଛି ଯେ ଫସିବ? ବୁଝିଲୁ ମଧୁ, ମୋ ପାଇଁ ପୁଅ ଏ କଲେଜରେ ନାହିଁ। ସେ ଆଉ କେଉଁଠି ମୋତେ ଅପେକ୍ଷା କରିଛି ଯେ। ଲିପିକା କହିଲା, ହଁ, ଗୋଟେ ପରୀ ରାଇଜର ରାଜକୁମାର ଘୋଡ଼ାରେ ବସି ଆସିବ ଆଉ ଆମ ରାଜକୁମାରୀକୁ ବସେଇ ପରୀ ରାଇଜ ନେଇଯିବ ନା? ମଧୁମିତା କହିଲା, ଆରେ ପରୀ ରାଇଜ ନା ପାକିସ୍ତାନ ନେଇଯିବ? ମଧୁ ଏବଂ ଲିପିକା ହସିବାକୁ ଲାଗିଲେ। ରୋଜି କହିଲା, ପାକିସ୍ତାନ ନା ତାଲିବାନ ମ? ତୁମେ ଦୁହେଁ ତ ଏମିତି କ୍ରିଟିସାଇଜ୍ କରୁଛ ଯେମିତି ମୁଁ ବାହା ହେବିନି। ପଛଆଡ଼ୁ ବିକ୍ରମ ଆସି କହିଲା, ହଁ, ବାହା ହେବୁନୁ କିଏ କହିଲା? ରୋଜି ପଛଆଡ଼କୁ ବୁଲି କହିଲା, ଓ ବିକ୍ରମ ତୁ? ଦେଖ ତ ଏ ଦୁହେଁ କେମିତି ଜୋକ ଭଳି ମୋ ପଛରେ ଲାଗିଛନ୍ତି। ତୁ ଆସିଲୁ ଭଲ କଲୁ। ଆସିଲୁ, ଗେଷ୍ଟ ଆସିବା ଟାଇମ୍ ହେଲାଣି, ଅଥଚ ଏ ଯାଏ ଫ୍ଲାୱାର ସଜା ହୋଇନି, ଟେବୁଲ କ୍ଲଥ୍ ବି ପକା ହେଇନି। ସାର୍ ଦେଖିଲେ ମୋ ପ୍ରାଣ ଖାଇଦେବେ ଯେ। ବିକ୍ରମ ରୋଜିକୁ ହାଲକା ଚିମୁଡ଼ି କହିଲା, ରୋଜି, ନ୍ୟୁ ପ୍ଲିଜ୍। ଏ ଶାଢ଼ୀରେ ନା ତୁ ଖୁବ୍ ସୁନ୍ଦର ଲାଗୁଛୁ।
ଖୁବ୍ ମାନୁଛି ଏ ଶାଢ଼ୀ ତୋତେ। ରୋଜି କହିଲା, thank you Vicky. ଏ ଶାଢ଼ୀ ମୋ ଜୀବନର ପ୍ରଥମ ଶାଢ଼ୀରେ, କଲେଜ ପ୍ରୋଗ୍ରାମ ପାଇଁ ନୂଆ କିଣିଛି। ବିକ୍ରମ କହିଲା, ହଁ, ଭଲ କଲୁ। ଜାଣିଛୁ ରୋଜି, ଆମ କଲେଜରେ ଆଜି ଯେଉଁ ଦୁଇ ଜଣ ନୂଆ ପ୍ରଫେସର ଜଏନ୍ କରୁଛନ୍ତି, ତାଙ୍କ ଭିତରେ ଜଣେ ହ୍ୟାଣ୍ଡସମ୍ ସାର୍ ବି ଅଛନ୍ତି, ମ୍ୟାଥ୍ ପ୍ରଫେସର। ରୋଜି କହିଲା, ହଁ, ମ୍ୟାଥର? ସେ କ'ଣ ଆମ ବ୍ୟାଚ୍ଙ୍କ କ୍ଲାସ୍ ନେବେ? ମଧୁ କହିଲା, ନା ନା, ସେ ସେକେଣ୍ଡ ଇୟରଙ୍କ କ୍ଲାସ୍ କରିବେ। ବ୍ୟାଡ୍ ଲକ୍, ନଚେତ୍ ତୋର ତ ମ୍ୟାଥ୍ ଫେଭରାଇଟ୍। ହ୍ୟାଣ୍ଡସମ୍ ତୋ କ୍ଲାସ୍ ନେଉ ନେଉ ତୋତେ ଲାଇନ୍ ମାରିଥାନ୍ତେ ଯେ। ରୋଜି ବିରକ୍ତ ମିଶା ସ୍ୱରରେ କହିଲା, ବୁଝିଲୁ ନା, ତୋ ବିଷୟରେ ଆଣ୍ଟିଙ୍କୁ ଫୋନ୍ କରି କହିବା ପାଇଁ ପଡ଼ିବ ମୋତେ। ମଧୁ ପଚାରିଲା, କ'ଣ କହିବୁ ଶୁଣେ ତ? ରୋଜି କହିଲା, କହିବି, ଆଣ୍ଟି ଦେଖ, ମଧୁକୁ ପାଠ ନ ପଢ଼ି ଖାଲି ଲାଇନ୍ ମାରିବି, ଲଭ୍ କରିବି, ଏଇ ଚିନ୍ତା କରୁଛି। ମଧୁ କହିଲା, ଏ ରୋଜି, ପ୍ଲିଜ୍ ପ୍ଲିଜ୍, ମମିକୁ କିଛି କହିବୁ ନାହିଁ। ମୁଁ ତୋ ସହ ଏମିତି ମଜା କରୁଥିଲି ରେ, ମମି ମୋ ଜୀବନ ନେଇଯିବ। ବିକ୍ରମ କହିଲା, ଏ ରୋଜି, ଆସିଲୁ, ଗେଷ୍ଟ ଆସିବା ସମୟ ହେଲାଣି। ରୋଜି ଲିପିକା ଏବଂ ମଧୁକୁ ନେଇ ବିକ୍ରମ ସହ ଷ୍ଟେଜ୍ ଆଡ଼କୁ ଚାଲିଗଲା। ବିକ୍ରମ କ୍ଲାସ୍ ଭିତରେ ଏବଂ ବଏଜ୍ମାନଙ୍କ ଭିତରେ ରୋଜିର ଭଲ ସାଙ୍ଗ। କେବଳ ଭଲ ନୁହେଁ, ବେଷ୍ଟ ସାଙ୍ଗ କହିଲେ ଚଳେ। କଲେଜରେ କେହି କେହି ଭାବନ୍ତି ବିକ୍ରମ ରୋଜିକୁ ଭଲ ପାଏ ବୋଧେ। ବିକ୍ରମକୁ କଲେଜ ମ୍ୟାଥ୍ HOD ଯେତେବେଳେ ପରୀକ୍ଷା ଟାଇମରେ ପଚାରନ୍ତି, ବିକି, କାହା ଖାତାରେ ମାର୍କ ବଢ଼େଇବା କହ? ବିକି ତୁରନ୍ତ କୁହେ, ମ୍ୟାମ୍, ମୋ ସାଙ୍ଗ ରୋଜି ଆଉ ଜୁନିୟର ସ୍ୱାତୀର ବଢ଼େଇବେ। ମ୍ୟାଡ଼ାମ୍ ହସି ହସି କୁହନ୍ତି, ରୋଜି ଆଉ ସ୍ୱାତୀ ଦୁଇ ଜଣଙ୍କର? କ'ଣ ଗୋଟେ ତୁଣୀରରେ ଦୁଇଟି ତୀର ରଖୁଛୁ କି? ରୋଜିକୁ କ'ଣ ଭଲ ପାଉଛୁ? ବିକ୍ରମ ହସିଦେଇ ମୁଣ୍ଡ ଆଉଁସି କୁହେ, ମ୍ୟାଡ଼ାମ୍, ରୋଜିକୁ ମୁଁ ଭଉଣୀ କରିଛି। ରାକ୍ଷୀ ବାନ୍ଧେ ସେ ମୋତେ। ମୁଁ ତ ସ୍ୱାତୀକୁ। କଥା ମଝିରୁ ମ୍ୟାଡ଼ାମ୍ ଅଟକାଇ କୁହନ୍ତି, ସ୍ୱାତୀ ଅପେକ୍ଷା ରୋଜି ଭଲ ଝିଅଟା, ତାକୁ ବାହା ହେଇଯାଉନୁ। ବିକ୍ରମ କୁହେ, ନାଇଁ ମ୍ୟାଡ଼ାମ୍, ସେମିତି କେମିତି ହେବ? ବିକ୍ରମ ଗୋଟେ ମଧ୍ୟବିତ୍ତ ପରିବାରର ପିଲା। ବାପା ଜଣେ ସାଧାରଣ ମୂଲିଆ। ଜମିବାଡ଼ି କିନ୍ତୁ ଏକର ଏକର। ହେଲେ ନିପଟ ମଫସଲ ଗାଁ। ଜମିର ମୂଲ୍ୟ ଖୁବ୍ କମ୍। ଜମିବାଡ଼ି କେହି ପଚାରୁ ନଥିଲେ କହିଲେ ଚଳେ। କିନ୍ତୁ ନିପଟ ମଫସଲ ଗାଁରେ ଯାହାର ଜମିବାଡ଼ି ଥିଲା ଆଉ ଦୁଇହଳ ବଳଦ ଥିଲା, ସେ ଚଳିବା ଘର ଲୋକ ବୋଲି ଲୋକଙ୍କ ମତ ଥିଲା। ଗାଁ ଗାଉଁଲିରେ ଏମିତି ଘରେ ଝିଅ ଦେବାକୁ କନ୍ୟା ପକ୍ଷ ବେଶୀ ପସନ୍ଦ କରୁଥିଲେ। କୁହନ୍ତି, ଜୀବନସାରା ଦାନା କନାର ଅଭାବ ରହିବ ନାହିଁ, ଆଉ କ'ଣ ଦରକାର? ମଫସଲ ଲୋକ ଖୁବ୍ ନିରୀହ। ଛନ୍ଦ କପଟ କ'ଣ ଏମାନେ ଜାଣନ୍ତି ନାହିଁ? ଜଣକ ଘରେ ତେଲ ଲୁଣ ନ ଥିଲେ ବି ପେଟ ଓପସା ରହେନି। ବିକ୍ରମ ଘର ଜମିବାଡ଼ି ଥିଲା ସତ, କିନ୍ତୁ ଚାଷ କହିଲେ କେବଳ କାଜୁ, ଆଉ ସବୁ କିଣା ହୁଏ। ସମୁଦ୍ରକୂଳ ଜାଗା, ଲୁଣି ମାଟି, ତେଣୁ ଅନ୍ୟ ଚାଷ ହେବା ଅପେକ୍ଷା କାଜୁ ଭଲ ହୁଏ। ବିକ୍ରମର ଗୋଟେ ବଡ଼ ଭଉଣୀ ଯେ ବିବାହ କରିସାରିଥାନ୍ତି ଏବଂ ବଡ଼ ଭାଇ ମାଟ୍ରିକ ପାସ୍ କରି ଗାଁରେ ଏକ ଛୋଟ ଦୋକାନ ଦେଇଥିଲେ। ବିକ୍ରମର ପଢ଼ିବା ନିଶା ବିକ୍ରମକୁ ସହରକୁ ଟାଣି ଆଣିଥିଲା। କିନ୍ତୁ କଲେଜ ଫିସ୍ ସହ ହଷ୍ଟେଲ ଖର୍ଚ୍ଚ ଉଠାଇବା ବିକ୍ରମ ପାଇଁ ଯେତେବେଳେ ଅସହଜ ହୋଇଥିଲା, ସେତେବେଳେ ବିକ୍ରମ HOD ମ୍ୟାଡ଼ାମଙ୍କ ପାଖରେ ରହିଯାଇଥିଲା। HOD madam ଥିଲେ ଏକୁଟିଆ ମଣିଷ। ସ୍ୱାମୀ, ପିଲାଛୁଆ ସମସ୍ତେ ଆମେରିକାରେ ୱେଲ୍ ସେଟଲ୍ଡ। ମ୍ୟାଡ଼ାମ ଚାକିରି ଖଣ୍ଡକ ପାଇଁ ଯାହା ଓଡ଼ିଶାରେ ରହିଯାଇଥିଲେ। ବିକ୍ରମ ଜୁନିୟର ସ୍ୱାତୀକୁ ଭଲ ପାଇ ବସିଥିଲା। ଭଲ ପାଇବା ଦୁଇପଟୁ ଥିଲା, କିନ୍ତୁ ସ୍ୱାତୀ ଅପେକ୍ଷା ବିକ୍ରମର ରୋଜିର ଅଧିକ ନିବିଡ଼ତା ଥିଲା। ନିବିଡ଼ତା ପ୍ରେମର ନୁହେଁ, ବନ୍ଧୁତାର ଥିଲା। ଦୁହେଁ ଖୁବ୍ ଭଲ ବନ୍ଧୁ ଥିଲେ। ଏମାନଙ୍କ ସହ ଲିପିକା ଏବଂ ମଧୁ ବି ଥିଲେ। ଅର୍ଥାତ୍ ଚାରିଜଣିଆ ଗ୍ରୁପ୍ ଥିଲା। କୁଆଡ଼େ ଗଲେ, ବସିଲେ, ଉଠିଲେ ସବୁବେଳେ ଏକାଠି ରହୁଥିଲେ। କଲେଜ ଫଙ୍କସନ୍ ପୂର୍ବରୁ ସମସ୍ତେ ମିଶି ସୁନ୍ଦର ଭାବରେ ଷ୍ଟେଜ୍ ସଜାଇଦେଲେ। ରୋଜି ପର୍ସରୁ ମିରର କାଢ଼ି ନିଜ ମୁହଁକୁ ରୁମାଲରେ ପୋଛି ଟିକେ ଗୋଲାପ ଜଳ ସ୍ପ୍ରେ କରି ତୁଳାରେ ପୋଛି ସାଙ୍ଗେ ସାଙ୍ଗେ ମେକଅପ୍ ଜିନିଷ ସବୁ ଲଗାଇ ସଜ ହୋଇଗଲା। ମଧୁ ଏବଂ ଲିପିକା ବି। ୟା ଭିତରେ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇସାରିଥିଲା। ସମସ୍ତେ ଅପେକ୍ଷା କରିଥିଲେ ପ୍ରିନ୍ସିପାଲ ସାର୍ଙ୍କୁ ଏବଂ ନ୍ୟୁ କମରଙ୍କୁ। ସ୍ୱତନ୍ତ୍ର ଭାବରେ ନ୍ୟୁ କମରଙ୍କୁ ଏଣ୍ଟ୍ରି ପୂର୍ବରୁ ଫୁଲ ଏବଂ ପେନ୍ ଦେଇ ସ୍ୱାଗତ କରାଯାଇ ଷ୍ଟେଜ୍ ସମ୍ମୁଖରେ ବସାଗଲା। ବିକ୍ରମ ଏବଂ ରୋଜି ହୋଷ୍ଟିଂ କରିବା ପାଇଁ ଷ୍ଟେଜ୍ ଉପରକୁ ଉଠିଯାଇଥିଲେ। ପ୍ରିନ୍ସିପାଲ ସାର୍ ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ନ୍ୟୁ ପ୍ରଫେସର ଦୁହେଁ ଆସିଯିବା ପରେ ସମସ୍ତଙ୍କୁ ସମ୍ମାନର ସହ ଆସନ ଗ୍ରହଣ କରିବାକୁ ଅନୁରୋଧ କରି ଆରମ୍ଭ ହୋଇଥିଲା welcome ଡେ'ର ପ୍ରାରମ୍ଭ କାର୍ଯ୍ୟ। ସ୍ପିଚ୍, welcome ଆଦି ସରିବା ପରେ ଆରମ୍ଭ ହୋଇଥିଲା ଆନୁଆଲ୍ ଫଙ୍କସନ୍ର ପ୍ରାରମ୍ଭ। ରୋଜି ଏବଂ ବିକ୍ରମ ଷ୍ଟେଜ୍ ସମ୍ମୁଖରେ ଗୋଟେ କୋଣରେ ଆନାଉନ୍ସ କରୁଥାନ୍ତି। ଦୁଇ ନୂଆ ପ୍ରଫେସରଙ୍କୁ ସମ୍ମାନ ସହ ଷ୍ଟେଜ୍ ସମ୍ମୁଖ ସିଟ୍‌ରେ ବସାଇ ଦିଆଯାଇଥିଲା। ଦୁହିଁଙ୍କ ଭିତରୁ ଜଣେ ଥିଲେ ସନ୍ତୋଷ ପଟ୍ଟନାୟକ, ମହାନ୍ତି ଘର ପୁଅ। ଦେଖିବା ପାଇଁ ଶ୍ୟାମଳ, କିନ୍ତୁ ମୁହଁର ଗଢ଼ଣ ଏତେ ସୁନ୍ଦର ଯେ ଯେ କେହି ଦେଖିବ ଘଡ଼ିଏ ରହିଯିବ। କୌଣସି ହିରୋଠାରୁ ବି କମ୍ ଲାଗୁନଥିଲେ। ସନ୍ତୋଷ ହ୍ୱାଇଟ୍ ଫୁଲ୍ ହାତ ସାର୍ଟ ସହ ବ୍ଲାକ୍‌ର କଟନ୍ ପ୍ୟାଣ୍ଟ ପିନ୍ଧିଥିଲେ। ରୋଜି ଷ୍ଟେଜ୍ ଉପରେ ଥାଏ, ତା'ର ନଜର ସନ୍ତୋଷଙ୍କ ଆଡ଼େ ବିଲକୁଲ ବି ନ ଥିଲା। କିନ୍ତୁ ସନ୍ତୋଷ ରୋଜିକୁ ସେଇଠି ଦେଖି ଫିଦା ହୋଇଯାଇଥିଲେ। ସନ୍ତୋଷଙ୍କ ଛାତି ଖାଲି ଧକ୍ ଧକ୍ ହେଉଥିଲା, କେମିତି ଏ ଝିଅ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରିବି। ସନ୍ତୋଷ ତାଙ୍କ ଜୀବନରେ କେବେ କେଉଁ ଝିଅକୁ ପ୍ରେମ କରିନଥିଲେ। ରୋଜି ପ୍ରଥମ ଝିଅ ଥିଲା, ଯାହାକୁ ଦେଖିବା ପରେ ସନ୍ତୋଷଙ୍କ ଛାତିରେ କିଛି କିଛି ଫିଲ୍ ହେଉଥିଲା। ସନ୍ତୋଷ ପଟ୍ଟନାୟକ ଫ୍ରଣ୍ଟ ସିଟ୍‌ରେ ବସି ଏକଲୟରେ ଚାହିଁଥିଲେ ରୋଜିକୁ ଓରଫ ରୋଜାଲିନ ମହାନ୍ତିକୁ। ଷ୍ଟେଜ୍ ପ୍ରୋଗ୍ରାମ ଚାଲୁଥିଲା। ପିଲାମାନେ ଖୁବ୍ ସୁନ୍ଦର ନାଚ ଗୀତ ଆଦି ପରିବେଷଣ କରୁଥାନ୍ତି, କିନ୍ତୁ ସନ୍ତୋଷ ପଟ୍ଟନାୟକଙ୍କ ନଜର କେବଳ ରୋଜି ଉପରେ ଥାଏ। କୁହାଯାଏ, ପ୍ରେମ ସମସ୍ତଙ୍କୁ ସମସ୍ତଙ୍କ ସହ ହୁଏନି। କିଛି ଏମିତି ଦୁର୍ବଳ ମୁହୂର୍ତ୍ତ ଥାଏ, ଯାହାକୁ ଦେଖିଲେ ଛାତି ତଳେ ଅଜଣା ଶିହରଣର ସୃଷ୍ଟି ହୁଏ। ମନ କୁହେ, ଇଏ ହିଁ କେବଳ ମୋ ପାଇଁ ଗଢ଼ା। ସନ୍ତୋଷ ପଟ୍ଟନାୟକଙ୍କ ଦୀର୍ଘ 25 ବର୍ଷ ଜୀବନ ଭିତରେ ଅନେକ ଝିଅ ଆସିଥିବେ, ଯାଇଥିବେ, କିନ୍ତୁ କାହା ପ୍ରତି ତାଙ୍କର ଦିଲ୍ ଧକ୍ ଧକ୍ ହୋଇନି। ପ୍ରଥମ ଥର ଗୋଟେ ଝିଅ ତାଙ୍କୁ ଭେଟିବା ପାଇଁ ବାଧ୍ୟ କରିଛି ଯେ she is mine. ସନ୍ତୋଷ ପୂରା ପ୍ରୋଗ୍ରାମ କେବଳ ରୋଜିକୁ ଚାହିଁଥିଲେ ଏବଂ ରୋଜିକୁ ନେଇ ଅନେକ ଭାବନାରେ ବୁଡ଼ି ଯାଇଥିଲେ। ରୋଜି ହିଁ ତାଙ୍କ ଲାଇଫ୍ ପାର୍ଟନର ହେବ, ଏ କଥା ମନେ ମନେ ସ୍ଥିର କରିଦେଇଥିଲେ ସେ। ସନ୍ତୋଷ ପଟ୍ଟନାୟକ ଦୁଇ ପୁଅ ଏବଂ ଦୁଇ ଭଉଣୀରେ ବଡ଼ ପୁଅ। ବାପା ମାଆଙ୍କର ଦ୍ୱିତୀୟ ସନ୍ତାନ। ବଡ଼ ଭଉଣୀ ବାହାଘର ସରିଯାଇଛି 5 ବର୍ଷ ପୂର୍ବେ। ସନ୍ତୋଷଙ୍କ ତଳେ ସାନ ଭାଇ ସୁରେଶ ଏବଂ ସାନ ଭଉଣୀ ସିମୁନ। ସନ୍ତୋଷଙ୍କ ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହେଡ୍ ଅଫିସରେ ଜଣେ ସାଧାରଣ ଲାଇନମ୍ୟାନ୍ ଭାବରେ କାର୍ଯ୍ୟ କରନ୍ତି। ମା ସାଧାରଣ ଗୃହିଣୀ। ସାନ ଭାଇ ଆୟୁର୍ବେଦିକ ଡକ୍ଟର ଏବଂ ସାନ ଭଉଣୀ ସିମୁନ ଗ୍ରାଜୁଏସନ୍ ପରେ ଘରେ ମାଆଙ୍କୁ କାମରେ ସାହାଯ୍ୟ କରୁଥାଏ। କହିବାକୁ ଗଲେ ଗୋଟେ ଖୁସିବାସିର ପରିବାର। ଧନଧାନ୍ୟର ଚାକଚକ୍ୟ ନ ଥିଲା ସତ, କିନ୍ତୁ ଅଭାବ ଅନଟନ ବି ନଥିଲା। ନିଜ ପୈତୃକ ସମ୍ପତ୍ତିରେ ରହୁଥିଲେ ସମସ୍ତେ। ଦୁଇ ଭଉଣୀ ପାଠରେ ପଛୁଆ, କିନ୍ତୁ ଦୁଇ ଭାଇ ପାଠରେ ଖୁବ୍ ଆଗୁଆ। ସେଥିପାଇଁ ସନ୍ତୋଷ ଦୁହିଁଙ୍କୁ କୁହନ୍ତି, ଆରେ ତୁମେ ଦୁଇଟା ଆମ ଘରେ ଜନ୍ମ ହେବାର ନଥିଲା, ଦୁଇଟା ଯାକ ଗଧି। ବଡ଼ ଭଉଣୀ ତ ମାଟ୍ରିକ ପରୀକ୍ଷାରେ ଦୁଇ ଦୁଇ ଥର ଫେଲ୍ ହୋଇ ଆଉ ପଢ଼ିଲେ ନାହିଁ। ସିମୁନ ମାଟ୍ରିକ ପାସ୍ ସିନା କରିଗଲା, କିନ୍ତୁ ତା'ର ପାଠଘର ଶୂନ। ସନ୍ତୋଷ ନିଜେ ପାଖରେ ଥିବା ନୂଆ କଲେଜରେ ଆଡ଼ମିସନ୍ କରେଇ କେମିତି କେମିତି କରି କପି କରେଇ ପାସ୍ କରେଇଛନ୍ତି ତାକୁ, ଏ କଥା ସନ୍ତୋଷ କେବଳ ହିଁ ଜାଣନ୍ତି। ସେଥିପାଇଁ ସନ୍ତୋଷ ସିମୁନକୁ କୁହନ୍ତି, ତୁ ପାଠ ପଢ଼ିବାକୁ ଯିବୁ, ପରୀକ୍ଷା ବେଳେ ଆରାମରେ ହଲ୍‌ରେ ବସିବୁ। ମୁଁ କପି ଦେବି ବୋଲି କେତେ କାଣ୍ଡ କରିବି ନାଁରେ? ଆହା! ସୁରେଶ ହସିଦେଇ କୁହନ୍ତି, ହଁ ଭାଇ, ଠିକ୍ କହିଲ। ଜାଣିଛୁ ସିମୁନ, ଭାଇ ତୋତେ କପି ଦେବେ ବୋଲି କେତେ କାଣ୍ଡ କରନ୍ତି। ମାଟ୍ରିକରେ ତ ହଲ୍ ବାହାରେ କନେଷ୍ଟବଳ ଦୁଇ ଜଣଙ୍କୁ ଡିଷ୍ଟ୍ରାକ୍ଟ କରିବା ଦେବ ଭାଇଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ଆଉ ଦେବ ଭାଇ ସବୁ ପ୍ରକାର ତୋ ପାଖକୁ କପି ଦେବାକୁ ଚେଷ୍ଟା କରି କରି ଯେତେବେଳେ ନ ପାରିଲେ, ସେତେବେଳେ ଦେବ ଭାଇ କ'ଣ କଲେ ନା କନେଷ୍ଟବଳଙ୍କୁ ଦେଖି ବିଭିନ୍ନ ପ୍ରକାର ଖତେଇ ହେଲେ। କିଛି ଯେମିତି ହେଲାନି। ଶେଷରେ କେତେ କ'ଣ ଗାଳି ଦେଲେ ଯେ କନେଷ୍ଟବଳ ଦୁଇ ଜଣ ରାଗିଯାଇ ଯେତେବେଳେ ଗୋଡ଼ାଇଲେ, ଭାଇ ସେଇ ମଉକାରେ ତୋ ଝରକା ପାଖକୁ ପିଲାଙ୍କୁ ପଠେଇ କପି ଦେଇଥିଲେ। କ'ଣ ତୋ ମନେ ପଡ଼ୁଛି ନା ନାହିଁ? ସିମୁନ କିନ୍ତୁ ଏସବୁ ଶୁଣେନି, ଚିଡ଼ିଯାଏ। କିନ୍ତୁ ସବୁ ପରେ ବି ଠିକ୍ ଆନୁଆଲ୍ ଏକ୍ଜାମ୍ ସମୟରେ ସନ୍ତୋଷଙ୍କ ଆଗପଛ ଘୂରି ବୁଲେ। ପିଲା ହିସାବରେ ସନ୍ତୋଷଙ୍କୁ ପଡ଼ିଶାରେ ବି ସମସ୍ତେ ଭଲ ପାଆନ୍ତି। ସନ୍ତୋଷ ବିରକ୍ତ ହୋଇ କୁହନ୍ତି, ବର୍ଷ ସାରା କ'ଣ କରିଥିଲୁ କି? ସିମୁନ ଲୋଭ ଦେଇ କୁହେ, ଭାଇ, ତୁମ ପାଇଁ ଚିଲି ଚିକେନ୍ କରିବି, ଏଇ ରବିବାର ପକ୍କା ମଟନ୍ କରିବି। ଭାଇ ସାହିରେ ଭଲ ପଢ଼ନ୍ତି ବୋଲି ସମସ୍ତେ ଭାରି ମାନନ୍ତି ତାଙ୍କୁ ଏବଂ ନିଜ ଛୁଆଙ୍କୁ ସନ୍ତୋଷଙ୍କ ପାଖକୁ ପଠାନ୍ତି ଟ୍ୟୁସନ୍ କରିବା ପାଇଁ। ସନ୍ତୋଷ ବି ପିଲାଙ୍କୁ ପଢ଼ାନ୍ତି ଖୁବ୍ ଅଳ୍ପ ଦରମାରେ, ଯିଏ ଯାହା ଖୁସିରେ ଦେଲା। ସନ୍ତୋଷ କିନ୍ତୁ ଖୁବ୍ ଗମ୍ଭୀର। ବେଶୀ କାହା ସହ କଥା ହୁଅନ୍ତି ନାହିଁ କିମ୍ବା ଥଟ୍ଟା ମଜା କରିବାକୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ପାଠକୁ ନେଇ ସିରିୟସ୍। ସନ୍ତୋଷଙ୍କର ବହୁତ ଇଚ୍ଛା ଥିଲା ଡକ୍ଟର ହେବା ପାଇଁ, କିନ୍ତୁ କୁହାଯାଏ ନା, ମଣିଷ ଚାହେଁ ଗୋଟେ କିନ୍ତୁ ସେଇଆ ହୁଏ ଯାହା ଭଗବାନଙ୍କ ଇଚ୍ଛା। ବେଳେବେଳେ ତ ଉପଯୁକ୍ତ କେୟାର ଏବଂ ଗାଇଡାନ୍ସର ଅଭାବରୁ ଜଣେ ଠିକ୍ ଲାଇନ୍ ବାଛିପାରେ ନାହିଁ। ସନ୍ତୋଷଙ୍କ କ୍ଷେତ୍ରରେ ଠିକ୍ ସେମିତି ହୋଇଥିଲା।
ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ଠାରୁ ବି ଢେର ଅଧିକ ନମ୍ବର ରଖିଥିଲେ, କିନ୍ତୁ ଯୁକ୍ତ ଦୁଇ ପରେ ମେଡିକାଲ ଲାଇନ ବିଷୟରେ ବେଶୀ କିଛି ଜ୍ଞାନ ନ ଥିବାରୁ ସାଙ୍ଗମାନଙ୍କ କଥାରେ ଇଞ୍ଜିନିୟରିଂ ପଢ଼ିଥିଲେ। ଏମଟେକ୍ କରିବା ପରେ ପରିବାରର ପରିସ୍ଥିତି ଆଉ ଆଗକୁ ପଢ଼ିବା ପାଇଁ ସପୋର୍ଟ କରିନଥିଲା। ତେଣୁ ବାଧ୍ୟ ହୋଇ ସନ୍ତୋଷ ଚାକିରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସନ୍ତୋଷଙ୍କ ଇଚ୍ଛା ଥିଲା, ମୁଁ ସିନା ଉପଯୁକ୍ତ ଗାଇଡାନ୍ସ ଅଭାବରୁ ପରଫେକ୍ଟ ଲାଇନ ପାଇଲି ନାହିଁ, କିନ୍ତୁ ସୁରେଶକୁ ଡକ୍ଟର କରେଇବି ନିଶ୍ଚୟ। ପ୍ରଥମେ କିଛି ଦିନ ଏକ ପ୍ରାଇଭେଟ କଲେଜରେ ଚାକିରି କରି ଡାଇରେକ୍ଟ ଡିଗ୍ରୀ ପାଇଁ ପ୍ରିପେୟାର ହୋଇଥିବା ସମୟରେ ଏଇ କଲେଜ ତାଙ୍କୁ ଉଚ୍ଚ ଦରମାରେ ଦ୍ୱିତୀୟ ଚାନ୍ସ ଦେଇଥିଲା ନିଜକୁ ପ୍ରମାଣିତ କରିବା ପାଇଁ। ସନ୍ତୋଷଙ୍କ ଚେଷ୍ଟା ସତ୍ତ୍ୱେ ସୁରେଶ ସନ୍ତୋଷଙ୍କ ଇଚ୍ଛା ମୁତାବକ ଡକ୍ଟର ଡିଗ୍ରୀ ନ ପାଇଥିଲେ ବି ଆୟୁର୍ବେଦିକ ଡକ୍ଟର ହୋଇଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ବି ପାଇଥିଲେ ବି। ସନ୍ତୋଷ ସେଥିପାଇଁ ବହୁତ ଖୁସି ବି ଥିଲେ। ସନ୍ତୋଷ ଷ୍ଟେଜ ଉପରେ ବସି ରୋଜିକୁ ଏକ ଲୟରେ ଚାହିଁବା ବିକ୍ରମ ଦେଖି ସାରିଥିଲା ଏବଂ ରୋଜିକୁ ଇସାରାରେ କହିଥିଲା, ରୋଜି। ଏତେ ଘୋଘା ସାଉଣ୍ଡ ଏବଂ ଚିକମିକ ଆଲୋକ ଭିତରେ ସ୍ପଷ୍ଟ ଭାବରେ କିଛି ବି ଅନୁମାନ କରିପାରୁନଥିଲା। ପ୍ରୋଗ୍ରାମ ସରିବା ମାତ୍ରେ ସନ୍ତୋଷ ରୋଜି ପାଖକୁ ଯାଇ କହିଲେ, "ଗୁଡ୍ ଆଙ୍କରିଂ।" ରୋଜି ହାତ ଯୋଡ଼ି ପ୍ରଣାମ କରି କହିଲା, "Thank you so much, sir." Santosh ଆଉ କିଛି କହିବା ପୂର୍ବରୁ ରୋଜି କହିଲା, "ସାର୍, ଆପଣଙ୍କଠାରୁ ଟିଚିଂ ନେବାର ସୌଭାଗ୍ୟ ଆମର ନାହିଁ, କିନ୍ତୁ ସାର୍, ଆପଣଙ୍କ ପ୍ରଶଂସା ବହୁତ ଶୁଣିଛି। ମୁଁ ଏବେ ଆସୁଛି ସାର୍, ରାତି ହେବାକୁ ବସିଲାଣି, ଘରେ ବ୍ୟସ୍ତ ହେବେ। ପ୍ରଣାମ ସାର୍।" ରୋଜି ପ୍ରଣାମ ଜଣାଇ ବାହାରିଗଲା। ସନ୍ତୋଷ ରୋଜିଙ୍କୁ ଚାହିଁଥିଲେ ଆଉ ମନେ ମନେ ଭାବୁଥିଲେ, ଏ ଝିଅ କାହିଁକି ମୋତେ ଏତେ ଆକୃଷ୍ଟ କରୁଛି? କ'ଣ ଅଛି ତା ଭିତରେ ଯେଉଁଟା ମୁଁ ଅନ୍ୟ କେଉଁ ଝିଅ ପାଖରେ ଅନୁଭବ କରିନି? ସନ୍ତୋଷଙ୍କୁ କଲେଜ ଲେକ୍ଚରରମାନେ ଡାକିନେଲେ କଲେଜ ତରଫରୁ ଟିଚରମାନଙ୍କ ପାଇଁ ହୋଇଥିବା ଭୋଜିରେ ଯୋଗ ଦେବାକୁ। ସମୟ ରାତି 11। ସନ୍ତୋଷ ଶୋଇଥିଲେ ଖଟ ଉପରେ, ପାଖରେ ଶୋଇଥିଲେ ସୁରେଶ। ସିମୁନ ଶୋଇଥିଲା ତଳେ ଗୋଟେ ସିଙ୍ଗଲ ଗଦି ପକେଇ। ସମସ୍ତେ ଶୋଇଥାନ୍ତି ନିଘୋଡ଼ ନିଦରେ। ସନ୍ତୋଷ ସେମିତି ବି ସବୁଦିନ ଡେରିରେ ଶୁଅନ୍ତି। ସନ୍ତୋଷଙ୍କ ଭଲ ଅଭ୍ୟାସ ଥିଲା ଡେରି ରାତି ଯାଏଁ ଭିନ୍ନ ଭିନ୍ନ ନୋଭେଲ ପଢ଼ିବା। ସନ୍ତୋଷଙ୍କର ସାହିତ୍ୟ ପ୍ରତି ଅନେକ ଦୁର୍ବଳତା। ହରର, ଥ୍ରିଲର, ରୋମାଣ୍ଟିକ, ଫ୍ୟାମିଲିଆର ଆଦି ସବୁ ପ୍ରକାର ଷ୍ଟୋରି ପଢ଼ିବା ତାଙ୍କର ପସନ୍ଦ। ବେଳେବେଳେ କାଗଜ କଲମ ଧରି ମନର ଅଙ୍କାବଙ୍କା ଭାବନା ସବୁକୁ କବିତା ଆକାରରେ ଉତାରି ଦିଅନ୍ତି। କବି ହୁଅନ୍ତୁ ବା ଲେଖକ, ମନ ଭିତରେ ଉଙ୍କି ମାରୁଥିବା ଭାବନାଗୁଡ଼ାକ ସବୁବେଳେ ଛଟପଟ ହୁଅନ୍ତି ଶବ୍ଦର ରୂପ ନେଇ ଧଳା ପେପର ଉପରେ ଲେଖି ହୋଇଯିବା ପାଇଁ। ସନ୍ତୋଷ କିନ୍ତୁ ଆଜି ଡେରିରେ ଶୋଇବାର କାରଣ ଆଉ କିଛି ଥିଲା। କୁହାଯାଏ, ପ୍ରେମ ଆଖିର ନିଦ ଚୋରାଇ ନିଏ, ପେଟର ଭୋକ ଛଡ଼ାଇ ନିଏ। ସନ୍ତୋଷଙ୍କ ଆଖିରେ ନିଦ ନଥିଲା। ରୋଜି ଭାବନାରେ ନିଜକୁ ଏକରକମ ହଜାଇ ଦେଇଥିଲେ ସେ। ରୋଜିର ସୁନ୍ଦର ହସ, ରୋଜିର ମନଛୁଆଁ କଥା ଆଉ ବିଶେଷ କରି ରୋଜିର ଆଖି ଦୁଇଟିରେ ମନ ଲାଖି ଯାଇଥିଲା ତାଙ୍କର। ସନ୍ତୋଷ ଖଟ ଉପରେ ପଡ଼ି ରହି ରୋଜି କଥା ଭାବି ମନକୁ ମନ ହସୁଥାନ୍ତି ଏବଂ ନିଜ ଅଜାଣତରେ ଟେବୁଲ ଲ୍ୟାମ୍ପର ଲାଇଟ୍ ଅନ୍ ଅଫ୍ କରୁଥାନ୍ତି। ରାତି ପାଖାପାଖି 1 ଟପି ଯାଇଥିଲା। ସୁରେଶ ଆଖି ମଳମଳ କରି ଶେଯରୁ ଉଠି ସନ୍ତୋଷଙ୍କ ମୁହଁକୁ ଚାହିଁଲେ। ସନ୍ତୋଷଙ୍କ ଓଠରେ ଫୁଟିଥିବା ସ୍ମିତ ହସ ଦେଖି ପଚାରିଲେ, "ଭାଇ, ନିଦ ହେଉନି କି?" ସନ୍ତୋଷ କିନ୍ତୁ ଗମ୍ଭୀର ଭାବନାରେ ଏମିତି ବୁଡ଼ି ରହିଥିଲେ ଯେ ରୋଜିର ସ୍ମୃତିକୁ ଭେଦି ସୁରେଶଙ୍କ କଥା ତାଙ୍କ କାନ ସ୍ପର୍ଶ କରିପାରି ନଥିଲା। ସନ୍ତୋଷଙ୍କୁ ଦୁଇ ତିନି ଥର ଡାକିବା ପରେ ସୁରେଶ ବାଧ୍ୟ ହୋଇ ବେଡସିଟ୍ ଆଉ ତକିଆ ନେଇ ବାଟଘର ସୋଫା ଆଡ଼କୁ ପଳାଇଲେ। ସିମୁନ ନିଦ ଭାଙ୍ଗି ଯାଇଥିଲା। ସିମୁନ ସୁରେଶ ଅପେକ୍ଷା ସନ୍ତୋଷଙ୍କ ସହ ବେଶୀ କ୍ଲୋଜ୍। ତେଣୁ ସିମୁନ ଉଠି ସନ୍ତୋଷଙ୍କୁ ଭାଇ ଭାଇ ଡାକି ଜୋରରେ ହଲାଇବାରୁ ସନ୍ତୋଷ କିଛି ନ ଜାଣିଲା ଭଳି ଭାବନାରୁ ଫେରି ଚମକି ପଡ଼ି କହିଲା, "ଆଁ? ହଁ, କ'ଣ ହେଲା ସିମୁନ, କ'ଣ ହେଲା କହ?" ସିମୁନ କହିଲା, "ଚୋର ନେଇ ସବୁ ପଳେଇଲାଣି ଭାଇ।" ସନ୍ତୋଷ ଛାନିଆ ହୋଇ କହିଲେ, "ଚୋର? କେଉଁଠି ଚୋର? ସୁରେଶ କୁଆଡ଼େ ଗଲା? ମାରିଲୁ ଲାଇଟ୍।" ସନ୍ତୋଷ ବେଡ୍‌ରୁ ଉଠି ବସି ବାହାରୁ ବାହାରୁ ସିମୁନ ସନ୍ତୋଷକୁ ଧରି ବସାଇ କହିଲା, "ଭାଇ, ଏ ଚୋର ଏଣୁ ତେଣୁ ଚୋର ନୁହେଁ, ଇଏ ହୃଦୟ ଚୋର।" ସନ୍ତୋଷ ବୁଝି ନପାରି କହିଲେ, "ତୁ କ'ଣ କହୁଛୁ? ପରେ ଗପିବୁ, ଚାଲ ଠେଙ୍ଗା ଆଣେ ଆଉ ସୁରେଶ କୁଆଡ଼େ ଗଲା ଡାକେ ତାକୁ।" ସିମୁନ କହିଲା, "ଭାଇ, ସାନ ଭାଇ ତୁମ ଲାଇଟ୍ ଅନ୍ ଅଫ୍‌ରେ ଶୋଇ ନ ପାରି ବାଟଘରକୁ ଚାଲିଗଲେ। ଆମ ଘରେ ହୃଦୟ ଚୋର ପଶି ସାରିଲେଣି ତ।" ସନ୍ତୋଷ କହିଲେ, ହେ, କ'ଣ କହୁଛୁ ତୁ? ହୃଦୟ ଚୋର କିଏ? ଆଉ ମୁଁ କେତେବେଳେ ଲାଇଟ୍ ଅଫ୍ ଅନ୍ କରୁଥିଲି ଯେ? ସିମୁନ କହିଲା, କହୁନି, ହୃଦୟ ଚୋର ପାଇଁ ଏତେ ସବୁ କଥା? ମୋ ଭାଇ ଲାଇଟ୍ ଅଫ୍ ଅନ୍ କରୁଛନ୍ତି ସେତିକି ବି ଜାଣିପାରୁନାହାନ୍ତି। ଭାଇ କୁହ, କିଏ ସେଇ ଝିଅ ଯିଏ ମୋ ଲୁହା ଭଳି ଶକ୍ତ ମନ ଥିବା ଭାଇଙ୍କ ହୃଦୟ ଚୋରି କରି ନେଇଛି? ଝିଅଟି ପାଖରେ ନିଶ୍ଚୟ କିଛି କାପାବିଲିଟି ଅଛି ନିଶ୍ଚୟ, ନଚେତ୍ ମୋ ଭାଇ କୋଉ ଝିଅ ଫିଅ ଚକ୍କରରେ ପଡ଼ିବା ପୁଅ ନୁହେଁ ଯେ। ସନ୍ତୋଷ ସିମୁନକୁ କହିଲେ, ହେ ଶୋ ଚୁପଚାପ, ଯା ସୁରେଶକୁ ଡାକି ଆଣେ, ମୁଁ ବାହାରକୁ ଯାଉଛି। ରାତି ଅଧରେ ବୁଢ଼ୀ ମାଆଙ୍କ ଭଳି ଗପିଲା, ୟାକୁ ଯେମିତି ସବୁ ଜଣା। ସନ୍ତୋଷ ଚାଦର ଖଣ୍ଡେ ଦେହରେ ପକାଇ ଛାତ ଉପରକୁ ଯାଉ ଯାଉ ସୁରେଶକୁ କହିଲେ, ଯା, ଯାଇ ରୁମରେ ଶୋ, ଏଠି ମଶା କାମୁଡ଼ିବ। ସନ୍ତୋଷ ଛାତ ଉପରକୁ ଯାଇ ଖୋଲା ଆକାଶକୁ ଦେଖି ମନକୁ ମନ କହିଲେ, ଇଚ୍ଛା ହୁଏ ତୁମ ସହ କାଟିବାକୁ ଗୋଟେ ଜଳୁଥିବା ଦୀପର ରାତି, ଯେଉଁଠି ଥିବ ଝାପ୍ସା ଅନ୍ଧାର ଆଉ ଦେହରେ ମହଣ ମହଣ ତାତି। ତୀବ୍ର ଥିବ ତୁମ ନିଶ୍ୱାସର ଗତି, ତୁମ ନିଶ୍ୱାସର ପ୍ରତି ଗତିକୁ ଅନୁଭବ କରୁଥିବ ମୋ ଛାତି। ରାତିସାରା ସନ୍ତୋଷଙ୍କ ଆଖିରେ ନିଦ ନାହିଁ। ସକାଳୁ ଶୀଘ୍ର ଗାଧୋଇ ପଡ଼ିଲେ। ମନ ଯାଇ କଲେଜରେ ଥିଲା। ନା ନା, କଲେଜ ନୁହେଁ, କଲେଜ ଗାର୍ଲ ପାଖରେ ଥିଲା। କଲେଜ ତ କେବଳ ମାଧ୍ୟମ। ସନ୍ତୋଷ ଆଙ୍କରିଂ ଭିତରେ ମନପସନ୍ଦ ଝିଅଟିର ନାଁ ଜାଣିସାରିଥିଲେ। ସକାଳୁ ଗାଧୋଇ ସାରି ବାବା ମହାଦେବଙ୍କୁ ମୁଣ୍ଡିଆ ମାରିବା ଭିତରେ କହିଲେ, ବାବା, ମୁଁ ତୁମକୁ ହାତ ପତେଇ କେଉଁ ଝିଅକୁ ମାଗିନି, କିନ୍ତୁ ଆଜି ମାଗୁଛି, ମୋତେ ରୋଜିକୁ ଦେଇଦିଅନ୍ତୁ। ରୋଜି ଖୁବ୍ ଭଲ ଝିଅ। ନାଁ ଯେମିତି ତା ରୂପ ବି ସେମିତି, ଆଉ ଆଶା ତା ଗୁଣ ବି ସେମିତି ନିଶ୍ଚୟ ହୋଇଥିବ। ବାବା, ପ୍ଲିଜ୍, ରୋଜିକୁ ହାତ ପାତି ମାଗୁଛି ତୁମକୁ। ସନ୍ତୋଷ ଖୁବ୍ ଧାର୍ମିକ ପିଲା। ପିଲାଦିନରୁ ଜଣେ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ବାବା ମହାଦେବଙ୍କୁ ପୂଜା କରି ଆସନ୍ତି ଏବଂ ମହାଦେବଙ୍କୁ ବହୁତ ମାନନ୍ତି ବି। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ମହାଦେବଙ୍କ ଧ୍ୟାନ ଏବଂ ପୂଜାର୍ଚ୍ଚନାରେ ସମୟ ଦିଅନ୍ତି। ସନ୍ତୋଷ ଆଜି କିନ୍ତୁ ସବୁ କାମରେ ଖୁବ୍ ତତ୍ପର ଥିଲେ। ବାରମ୍ବାର ଘଣ୍ଟା ଦେଖି ବିରକ୍ତ ହେଉଥିଲେ ହେ ଏ ସମୟ ବି ସବୁଦିନ ଶୀଘ୍ର ଶୀଘ୍ର ଦୌଡ଼େ, କିନ୍ତୁ ଆଜି ତାର ଗତି କଇଁଛ ପରି ମନ୍ଥର। ଇଚ୍ଛା ହେଉଥିଲା ସୂର୍ଯ୍ୟ ଉଦୟ ହେଉ ହେଉ ଫୁଲ୍ ହିରୋ ସାଜି କଲେଜ ପଳାଇଯିବା ପାଇଁ। କିନ୍ତୁ କଲେଜ ତ ଖୋଲିନଥିବ, ଯିବେ କୁଆଡ଼େ? ସନ୍ତୋଷ ଡ୍ରେସ୍ ପିନ୍ଧି ବାହାରୁ ବାହାରୁ ତାଙ୍କ ବୋଉ କହିଲେ, ହେଇରେ ସନ୍ତୁ, ଆଜି କ'ଣ ସକାଳୁ ସକାଳୁ ବାହାରି ଗଲୁଣି? କ'ଣ କୁଆଡ଼େ ଯିବୁ କି? ତୁ ପରା କହୁଥିଲୁ କଲେଜ ଖୋଲୁ ଖୋଲୁ 9ଟା। ସନ୍ତୋଷ କହିଲେ, ହଁ ଯେ, ଆଜି ପରା ମୋର କଲେଜରେ ଫାଷ୍ଟ ଡେ, ମାନେ ପ୍ରଥମ ଦିନ। ପ୍ରଥମ ଦିନରୁ ଡେରିରେ ଗଲେ ମୋ ଇମ୍ପ୍ରେସନ୍ ଖରାପ ହେଇଯିବନି? ସନ୍ତୋଷଙ୍କ ବୋଉ କହିଲେ, ହଉ ହଉ, ସିମୁନକୁ ଡାକ, ଖାଇବା ଆଣିଦେବ, ମୁଁ ଟିକେ ଶିବ ମନ୍ଦିର ଯାଉଛି। ସିମୁନ ଥାଇ କହିଲା, ହଁ ବୋଉ ଯା, ତୋ ବଡ଼ ପୁଅଙ୍କର ଆଜି ଫାଷ୍ଟ ଡେ। ଆଉ ଶୁଣ, ମନ୍ଦିରରେ ମୁଣ୍ଡିଆ ମାରିବୁ ଯେମିତି ବଡ଼ ଭାଇଙ୍କ ପାଇଁ ଭଲ ସୁନ୍ଦରୀ ଭାଉଜଟିଏ ଶୀଘ୍ର ମିଳିଯିବ। ସନ୍ତୋଷଙ୍କ ବୋଉ କହିଲେ, ହଉ। ସନ୍ତୋଷଙ୍କ ବୋଉ ପାଠଶାଠ ବେଶୀ ପଢ଼ିନାହାନ୍ତି। ଦ୍ୱିତୀୟ ତୃତୀୟ ଯାଏଁ କ'ଣ ପଢ଼ିଥିଲେ ତାଙ୍କର ମନେ ବି ନାହିଁ। କିନ୍ତୁ କେବଳ ନିଜ ନାଁ, ଦସ୍ତଖତ ଏବଂ ଘଣ୍ଟା ଚିହ୍ନିବା ବ୍ୟତୀତ କିଛି ଜାଣନ୍ତି ନାହିଁ ସେ। ସନ୍ତୋଷଙ୍କ ବୋଉ ଟିକେ ମୁଖରା ଲୋକ। ହାଉଡ଼ି ଭଳି ଯୋଉଠି ଯାହା ପାଇଲେ କହି ପକାନ୍ତି। ତାଙ୍କର ସେଥିପ୍ରତି ବାଗବାଇଶ ନ ଥାଏ। କିନ୍ତୁ ସ୍ୱାମୀ ଏବଂ ପିଲାଙ୍କୁ ତାଙ୍କର ବହୁତ ଭୟ। ବେଶୀ ସନ୍ତୋଷଙ୍କୁ ଏବଂ ସିମୁନକୁ। ସନ୍ତୋଷ ତ ବେଶୀ କିଛି କୁହନ୍ତି ନାହିଁ, କିନ୍ତୁ ସିମୁନ ଯାଉଣୁ ଆସୁଣୁ ବିରକ୍ତ ହୁଏ ସବୁ କଥାରେ ତା ବୋଉ ଉପରେ। ସନ୍ତୋଷଙ୍କ ବୋଉ ଯିବା ପରେ ସିମୁନ ମାଣ୍ଡିଆ ଯାଉ ସାଙ୍ଗରେ ଆଳୁ ବାଇଗଣ ଭଜା ଆଣି ଥୋଇଦେଇ କହିଲା, ଭାଇ, ବେଷ୍ଟ ୱିଶେସ୍। ସନ୍ତୋଷ ସିମୁନ ଆଡ଼କୁ କଟାକ୍ଷ ଚାହାଣୀରେ ଚାହିଁବାରୁ ସିମୁନ କଥା ବାଆଁରେଇ କହିଲା, ଭାଇ, ପାଣି ଆଣି ଦେଉଛି ରହ। ସିମୁନ ରୋଷେଇ ଘରକୁ ଯାଇ କହିଲା, ମଣିଷ ବଞ୍ଚିଗଲା ଆଜି। ମୋର ଏ ହିଟଲର ଭାଇଙ୍କୁ କୋଉ ଝିଅ ଦିଲ୍ ଦେବ କେଜାଣି? ସବୁବେଳେ ମୁହଁ ଷଣ୍ଢ ଭଳି କରିଥିବେ, ଯେମିତି କିଏ କୋଟିଏ ଟଙ୍କା ନେଇଯାଇଛି। ସନ୍ତୋଷ ଖାଇଦେଇ ନିଜ ହିରୋହୋଣ୍ଡା ଗାଡ଼ିକୁ ଧରି ବାହାରିଗଲେ, ଯେଉଁ ଗାଡ଼ି ସେ ନିଜ ଦରମାରେ କିଣିଥିଲେ। ଗୋଟେ ମଧ୍ୟବିତ୍ତ ପରିବାର ପିଲା ପାଇଁ ପ୍ରଥମ ଜୋତା, ପ୍ରଥମ ସାଇକେଲ ଏବଂ ପ୍ରଥମ ଗାଡ଼ି କେତେ ଯେ ମୂଲ୍ୟ ରଖେ, ଏ କଥା ସେମାନଙ୍କୁ ଜଣା। ସନ୍ତୋଷ ନିଜ ପାଇଁ ଏବଂ ସୁରେଶଙ୍କ ପାଇଁ ଏକା ସାଙ୍ଗରେ ଗାଡ଼ି କିଣିଥିଲେ ଏବଂ ଦ୍ୱିତୀୟ ଦରମାରେ ବାପାଙ୍କ ପାଇଁ ଲୁନା ଗୋଟେ କିଣି ଆଣିଥିଲେ। କାରଣ ସନ୍ତୋଷ ପିଲାଦିନରୁ ବାପାଙ୍କୁ ସେଇ ଗୋଟେ ସାଇକେଲ ନେଇ ଅଫିସ ଯିବା ଆସିବା କରିବା ଦେଖି ଆସୁଛନ୍ତି। ସନ୍ତାନ ହିସାବରେ ବାପାଙ୍କ ପାଇଁ ପ୍ରଥମେ ଲୁନା କିଣିବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ବାପାଙ୍କ ଜିଦ୍ ଥିଲା। ସାଙ୍ଗମାନେ, ସନ୍ତୋଷଙ୍କ ବାପା ଉଡ଼ାଜାହାଜ କିଣିବା ପାଇଁ କହୁନଥିଲେ ତ? ତାହା ଜାଣିବା ଏହି କାହାଣୀର ତୃତୀୟ ଭାଗରେ। ଆପଣମାନଙ୍କ ବହୁତ କମେଣ୍ଟ ଆସୁଛି ଯେ ଆଗକୁ ମିତର ମିତ କାହାଣୀ ଲେଖନ୍ତୁ। ନିଶ୍ଚୟ ଲେଖିବି ସାଙ୍ଗମାନେ, ଟିକେ ଧୈର୍ଯ୍ୟ ଧରନ୍ତୁ ନା।
ଏହି କାହାଣୀ ଶୁଣନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।